ଦୈନିକ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଧାର ସଂଶୋଧନ କିମ୍ବା ମୋବାଇଲ ନମ୍ବର ସଂଯୋଗ ହେଉଥିବାରୁ ମହିଳାମାନଙ୍କୁ ନିରାଶ ହେଇକି ଫେରୁଛନ୍ତି, କିଛି ଜାଗାରେ ଫେରିବାକୁ ପଡୁଛି। ତେଣୁ ସ୍ଥିତି ସେଠି ଯାଜପୁରରେ ମଧ୍ୟ ଏମିତି ହେଇଛି, ରାତିରେ ପଡ଼ି ରହୁଛନ୍ତି ବହୁତ ଲୋକ। ଇଏ ଯାଜପୁରର ଦୃଶ୍ୟ ଦେଖନ୍ତୁ, ଇଏ ଟିକେ ଉନ୍ନତ, କାହିଁକିନା ଏଠି ଚେୟାର ପଡ଼ିଛି, ଚେୟାରରେ ବସିକି ଲୋକ ଢୋଳଉଛନ୍ତି ମଧ୍ୟ ଆପଣ ଦେଖିପାରୁଥିବେ, ଟିକେ ବୟସ୍କ ଯେଉଁମାନେ ଟିକେ ରହିଛନ୍ତି। ପୋଷ୍ଟମାଷ୍ଟର କହୁଛନ୍ତି, ଅକ୍ଷୟ କୁମାର ଦାସ ଏଠି ଯିଏ ପୋଷ୍ଟମାଷ୍ଟର ଅଛନ୍ତି, ସେ କହୁଛନ୍ତି ସମସ୍ତ ବ୍ୟବସ୍ଥା କରାଯିବ। କି ପ୍ରକାର ବ୍ୟବସ୍ଥା କରାଯିବ? ଇଏ ସମସ୍ତ ବ୍ୟବସ୍ଥା ଭିତରେ କ'ଣ କ'ଣ ଆସୁଛି ଏବଂ କାହିଁକି ଲୋକେ ରାତିରେ ଏଠି ରହୁଛନ୍ତି? ଆପଣଙ୍କର ଅପଡେଟ୍ କରିବା ପାଇଁ ନମ୍ବର ହଉ ବା ଆଧାର ଯେଉଁ ରହିଛି ନମ୍ବର ସହିତ ତାଙ୍କର ମୋବାଇଲ ନମ୍ବରକୁ ସଂଯୋଗ କରିବା ପାଇଁ ଇଏ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠିବ ନା ଆଉ କାହା ଉପରକୁ ଆଙ୍ଗୁଠି ଯିବ? ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ରହିଛନ୍ତି। ସୁରେନ୍ଦ୍ର, ଇକୁ ଯଦି ଦୋଷ ଦିଆଯିବ, ଯଦି ଦାୟିତ୍ୱ କାହାର, କାହା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି?
ଦେଖନ୍ତୁ, ଗୋଟେ ପ୍ରକାର ଯଦି ଆମେ କହିବା ତ ରାତି 11ଟା ବାଜିଲାଣି, କିନ୍ତୁ ଏବେ ବି ମହିଳାମାନେ ତାଙ୍କର ଆଧାର ଲିଙ୍କ ଯେଉଁ ରହିଛି କାର୍ଡ଼, ତାକୁ ଲିଙ୍କ ରକ୍ଷା କରିବା ପାଇଁ ଜନସେବା କେନ୍ଦ୍ରରେ ଭିଡ଼ ଲଗାଇଛନ୍ତି। ଆମେ ତ ସକାଳ ଦୃଶ୍ୟ ମଧ୍ୟ ଦେଖିଥିଲେ ପୋଷ୍ଟାଲ କିଭଳି ଭାବରେ ଭିଡ଼ ଥିଲା। ଇଏ ହେଉଛି ଗାଁର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ରାତି 11ଟା ହେଲାଣି ଯେଉଁ ଜନସେବା କେନ୍ଦ୍ର ରହିଛି। ଆମେ ଅଛୁ ଯାଜପୁର ଖଇରାବାଦ ଯେଉଁ ରହିଛି ଅଞ୍ଚଳ ଗାଁ ରହିଛି, ସେ ଗାଁର ଜନସେବା କେନ୍ଦ୍ର ଦେଖାଉଛୁ। ଏବେ ବି ମହିଳାମାନେ ଧାଡ଼ିର ସହ ଅପେକ୍ଷା କରିଛନ୍ତି ଏବଂ ନିଜର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ମଧ୍ୟ ଯାଉଛନ୍ତି ଏବଂ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏତେ ଶୀଘ୍ର ଯେଉଁ ଆଧାର କାର୍ଡ଼ ଲିଙ୍କ କରିବା ବା KYC ଯୋଡ଼ିବା ପାଇଁ ଯେଉଁ ମହିଳାମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯେଉଁ ମନ ଭିତରେ ଭ୍ରାନ୍ତ ରହିଛି ଯେ ଆଜି ହିଁ କରିବା ପାଇଁ, ତ ଇଏ ଦେଖୁଥିବେ ସେଇ ମନ ଭିତରେ ଯେଉଁ ଭ୍ରାନ୍ତ ଧାରାକୁ ରଖିକି ସେ ଆଜି ମଧ୍ୟ ଧାଡ଼ିରେ ଅପେକ୍ଷା କରିଛନ୍ତି। କିନ୍ତୁ ଯଦି ଅନ୍ୟପଟେ ଆମେ କହିବା, କାରଣ ଯେହେତୁ ରାତି ବିଳମ୍ବ, ରାତି 11ଟା ହେଲାଣି, ତଥାପି ଆସୁଛନ୍ତି ଏବଂ ଲୋକ ତାଙ୍କର ନିଜର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ମଧ୍ୟ ଧାଡ଼ିରେ ସହ ଅପେକ୍ଷା କରୁଛନ୍ତି। ଇଏ ଦେଖୁଥିବେ କିଭଳି ଦୃଶ୍ୟ, କେତେ ଭିଡ଼ ରହିଛି। ପାଖାପାଖି ରାତି 11ଟା ହେଲାଣି, କିନ୍ତୁ ଏବେ ବି ଲୋକମାନେ ବା ମହିଳାମାନେ ଧାଡ଼ିରେ ସହ ଅପେକ୍ଷା କରୁଛନ୍ତି ଏବଂ ଭିଡ଼ ଜମାଇଛନ୍ତି ନିଜର ଆଧାର କାର୍ଡ଼ ଲିଙ୍କ କରିକି ଯିବା ପାଇଁ।
ସୁରେନ୍ଦ୍ର, ଟିକେ ପଚାରିବାକୁ ଚାହିଁବି, ଇଏ ଦୃଶ୍ୟ ଆଜି ରାତିରେ କେବଳ ନା ପୂର୍ବରୁ ମଧ୍ୟ ଏ ଦୃଶ୍ୟ ଦେଖାଉଥିଲା? ଏବଂ ଏମିତି ଗୋଟେ ଭ୍ରାନ୍ତ ଧାରଣା ଯୋଉ କଥା ଆପଣ କହୁଛନ୍ତି, ଆଜି ହେଉଛି ଲାଷ୍ଟ ଡେଟ୍ ବୋଧହୁଏ, ଏବଂ ଇଏ ତ ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ବାରମ୍ବାର ଇଏ ସୂଚନା ବି ଦିଆଯାଉଛି 17 ତାରିଖ ଭିତରେ ଆପଣ ବିଲକୁଲ ଭାବନ୍ତୁନି ଯେ ଶେଷ ହୋଇଯିବ ତାରିଖ। 17 ତାରିଖରେ କେବଳ ପ୍ରଥମ କିସ୍ତି ଟଙ୍କା ଯିବ ହିତାଧିକାରୀଙ୍କ ପାଖକୁ, ତାର ଅର୍ଥ ନୁହେଁ ଇଏ ତ ରହିଛି। ବର୍ତ୍ତମାନ 5 ବର୍ଷ ପାଇଁ ଆପ୍ଲାଇ କରିପାରିବେ ଆପଣ, ମାନେ ଇଏର ସମୟ ସୀମା କେବେ ଶେଷ ହେବନି, ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି। ଇଏ ଲୋକଙ୍କ ପାଖରେ ଇଏ ସଠିକ ତଥ୍ୟ ବା ସୂଚନା କେମିତି ପହଞ୍ଚିବ? କାହିଁକି ଏଠି ଜିଲ୍ଲା ପ୍ରଶାସନ କରୁଛନ୍ତି କ'ଣ, ସ୍ଥାନୀୟ ଯିଏ ପ୍ରଶାସକ ଅଛନ୍ତି କରୁଛନ୍ତି କ'ଣ, ଏଠି ଜଣେ ଲୋକ ପ୍ରତିନିଧି ମଧ୍ୟ କିଏ ଥିବେ ନିଶ୍ଚିତ ଭାବରେ, ସେମାନେ କରୁଛନ୍ତି କ'ଣ?
ଦେଖନ୍ତୁ, ସମାନ କଥା ଯଦି ଆମେ କହିବା, ଯେଉଁଭଳି ଆପଣ ପଚାରୁଛନ୍ତି ଯେ ନିଶ୍ଚିତ ଭାବରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ସମୟ ନିର୍ଦ୍ଧାରଣ କରାଯାଏନି ଯେ 17 ତାରିଖ ସୁଦ୍ଧା କରିବାକୁ ପଡ଼ିବ କି ଯେ ଆଜି ହିଁ ଦିନରେ କରାଯିବ ବୋଲି, କିନ୍ତୁ ସେମିତି କିଛି ସ୍ପଷ୍ଟ କରାଯାଏନି। କିନ୍ତୁ ଡେଟ୍ ଅଛି ଯେ ସେମାନେ ଯେତେବେଳେ ଚାହିଁବେ କରିପାରିବେ। କିନ୍ତୁ ଯେଉଁ ମନ ଭିତରେ ପ୍ରଥମ କଥା କହୁଥିଲି ଯେ ଭ୍ରାନ୍ତ ଧାରା ରହିଛି ଯେ ଆଜି ଲାଷ୍ଟ ଡେଟ୍, ଆଜି ହିଁ ଆମକୁ ଭରିବାକୁ ପଡ଼ିବ, ସେଇ ଆଧାରକୁ ନେଇକି ସେମାନେ ବର୍ତ୍ତମାନ ଧାଡ଼ି ସହ ଲଗେଇଛନ୍ତି। କେବଳ ଆଜିର ଦୃଶ୍ୟ ନୁହେଁ, ଗତକାଲି ମଧ୍ୟ ସେ ରାତିରେ ମଧ୍ୟ ମହିଳାମାନେ ଆସିକି ଧାଡ଼ିରେ ସହ ଅପେକ୍ଷା କରିଥିଲେ ଏବଂ ଭିଡ଼ ଜମାଇଥିଲେ, କାରଣ ଏବେ ବି ମଧ୍ୟ ଭିଡ଼ ଜମାଇଛନ୍ତି। ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଏଠି ଯଦି ଗୋଟେ କଥା କହିବା ଯେଉଁ ସ୍ଥାନୀୟ ପ୍ରତିନିଧି ହୁଅନ୍ତୁ, ଯଦି ସଚେତନତା ବାର୍ତ୍ତା ସୃଷ୍ଟି କରିଥାନ୍ତେ ହୁଏତ ଆଜି ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ଏବଂ ଏ ଯେଉଁ ଅଧା ରାତି ହେଲାଣି, ପାଖାପାଖି ରାତି 11ଟା ହେଲାଣି, ଏ ମହିଳାମାନେ ଆସିକି ଧାଡ଼ିରେ ସହ ଅପେକ୍ଷା କରନ୍ତନି। କିନ୍ତୁ ଗୋଟିଏ ଆମେ ଏଠି କହିପାରିବା, ଯେଉଁ ଜନସେବା କେନ୍ଦ୍ର ହଉ ବା ପୋଷ୍ଟାଲ ହଉ, ଏ ଯେଉଁ ବିଭାଗ ଯେଉଁ ରହିଛନ୍ତି ଜନସେବା କେନ୍ଦ୍ର, ତାର ଯେଉଁ ବସିବା ପାଇଁ ବା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସେମାନେ ହଇରାଣ ନ ହେବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ ପୋଷ୍ଟମାଷ୍ଟର ଏକୁ ନେଇକି ବଡ଼ ଖୁସି ଯେ ମୁଁ ଚେୟାର ପ୍ରୋଭାଇଡ କରିଦେଇଛି, ସମସ୍ତେ ଠିଆ ହେବେନି ବସିବେ, କିନ୍ତୁ ସୂଚନାଟା ସଠିକ ଭାବରେ କିଭଳି ପହଞ୍ଚିବ ଗୋଟେ ଅପିଲ ନିଶ୍ଚିତ ଭାବରେ କରିବି ସୁରେନ୍ଦ୍ର ନ୍ୟୁଜ୍ 7 ପକ୍ଷରୁ ଯେ ଆପଣ ଯେତେ ଜଣଙ୍କୁ ପାରୁଛନ୍ତି ଖାଲି କୁହନ୍ତୁ, ଯଦି କୌଣସି ତାଙ୍କର ରହିଛି ଭ୍ରାନ୍ତ ଧାରଣା ବା ଭ୍ରମ ରହିଛି ବା ସଠିକ ସୂଚନା ପାଇବାକୁ ହେଲେ 14678 ଇଏ ଟୋଲ୍ ଫ୍ରି ନମ୍ବର ଅଛି।
କିନ୍ତୁ
କୌଣସି ଫୋନରୁ ସେ ଫୋନ୍ କରିକି ସକାଳୁ ନେଇକି ରାତି ପର୍ଯ୍ୟନ୍ତ ପୁରା ସିଧାସଳଖ ଓକାକରେ କଲ୍ ସେଣ୍ଟର ଅଛି, ଯୋଗାଯୋଗ କରିପାରିବେ। ଇଏ ସ୍ପଷ୍ଟ ହୋଇଯିବ କ'ଣ ଚିତ୍ର, ଏତିକି ତ ଅନ୍ତତଃ ପହଞ୍ଚେଇ ଦିଅନ୍ତୁ ଆପଣ ନ୍ୟୁଜ୍ 7 ତରଫରୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ଥିଲେ ଯାଜପୁରରୁ ଏବଂ ଜଗନ୍ନାଥ ମଧ୍ୟ ଥିଲେ ଭୋଗରାଇରୁ। ଆପଣଙ୍କୁ ଦୁଇଟି ସ୍ଥାନର ଚିତ୍ର ଦେଖାଉଥିଲୁ କିଭଳି ରହିଛି ଲୋକଙ୍କ ଭିତରେ ଛାନିଆ ଭାବ, ଏକଥା କୁହାଯାଇପାରିବ। ବୋଧହୁଏ ଆଜି ଶେଷ ହୋଇଯାଉଛି, ତେଣୁ କିଭଳି ଭାବରେ ଆଧାର ସହିତ ନିଜର ମୋବାଇଲ ନମ୍ବରକୁ ସଂଯୋଗ କରିଦିଆଯିବ।